ବର୍ତ୍ତମାନ ଗ୍ରେଭି ହେଇଗଲାଣି। ବର୍ତ୍ତମାନ ଏକୁ ସବୁ ପକାଇଦେବା, ଯେଉଁ ଆମର ମଟର ଆଉ ଗ୍ରୀନ୍ ମଟର ସବୁ। ପନିର ତମେ ଖାଇବ? ଥାଉ, ଛାତି କାଇଁ ମାରୁଛ? ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆପଣମାନଙ୍କୁ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର ଅଛି, ତ ରାତିରେ ଆମେ ଆଜି କ'ଣ କରୁଛୁ କି ମଟର ପନିର ବନାଉଛୁ ରୁଟିରେ ଖାଇବା ପାଇଁ, ଯେଉଁଟାକି ସ୍ପେଶାଲ ଆଇଟମ୍ ବନାହେବ ଅଲଗା ନୂଆ ଶୈଳୀରେ, ନୂଆ ଟାଇପ୍ରେ। ସେଇଟାକୁ ମୁଁ ବନେଇବି। ତ ଚାଲନ୍ତୁ, ତାର ଯେଉଁତିକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଜରୁରତ ହେଉଛି, ତା ସହିତ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଲିପି ବର୍ତ୍ତମାନ ମୁଁ ଲିପିକୁ କହିଥିଲି ତାକୁ କିଛି ବନେଇବା ପାଇଁ, ସେ କ'ଣ କରୁଛି ଚାଲନ୍ତୁ ଦେଖିବା।
ହଳଦୀ।
ୟା ଦେହରେ କେବଳ ହଳଦୀ ଆଉ ଲୁଣ ହିଁ ପଡ଼ିବ, ଆଉ କିଛି ପଡ଼ିବନି। ତାପରେ ତାକୁ ଥଣ୍ଡା କରି ପେଷ୍ଟ ବନେଇଦେବା।
କଣ ତୁ ବନେଇ ପାରିବୁ? ନା ନା, ସେଟା ଗଡ଼ି ପଡ଼ିବ।
ତମକୁ କ'ଣ ଆସିବ କି ବନେଇବା?
ଏଇ ବାପା ଆଣିଗଲେ।
ତମକୁ କ'ଣ ଆସୁଛି ବନେଇବା ପାଇଁ? କାଶ ହେଉଛି, ଯାଅ। ଆଜି ବଢ଼ିଆ ବନାବ ମଟର ପନିର, ଖାଇବ ବା।
କରେଇ ଦିଅ ତମେ।
କିଏ କିଏ ଖାଇବ ରୁଟିରେ ମଟର ପନିର? ତମେ ଖାଇବ? ଥାଉ, ଛାତି କାଇଁ ମାରୁଛ? ବର୍ତ୍ତମାନ ମୁଁ ତାକୁ କ'ଣ କରିଛି କି ପନିରକୁ କାଟିକି ରଖିଦେଇଛି। ପନିର କାଟି ସାରିଲା ପରେ ଏପଟରେ ବିଲାତି, ପିଆଜ, ରସୁଣ ଆଉ ଅଦା ଆଉ ହେଉଛି ମଗଜ ପକାଇ ତାକୁ ଟିକେ ଭାଜିକି ତାକୁ
ଲିପି ଭାଜି।
ଗୋଟେ ଥିନ୍ ପେଷ୍ଟ ବନାହେବ ଗ୍ରେଭି ପାଇଁ। ସେଇଟା ବର୍ତ୍ତମାନ ଟାଇମ୍ ଲାଗିବ କିଛି ସମୟ। ଭାଜିକି ତାକୁ ଥଣ୍ଡା କରିସାରିଲା ପରେ ପେଷ୍ଟଟା ବନାହେବ। ବର୍ତ୍ତମାନ ଗ୍ରୀନ୍ ମଟର ବି ଛଡ଼ା ହେଇକି ରହିସାରିଛି। ଆଉ ୟା ଭିତରେ ଗ୍ରାଇଣ୍ଡିଙ୍ଗ କରାହେଉଛି। ଯେଉଁ ଭଜା ହେଇକି ରହିଥିଲା ଆପଣମାନଙ୍କୁ କହୁଥିଲି, ସେଇଟା ବର୍ତ୍ତମାନ ପେଷ୍ଟ ବନାହେବ। ଚାଲନ୍ତୁ ବର୍ତ୍ତମାନ ପନିରଟାକୁ ଭାଜିଦେବା ଆଉ ଗ୍ରୀନ୍ ମଟରକୁ ଭାଜିବା। ପନିରଟା ଏବେ ମୁଁ ଭଜା ଚାଲିଛି। ପନିରଟା ଭାଜିଲା ପରେ ମଟରଟା ଭାଜିବା। ମୁଁ ଆପଣଙ୍କୁ ଦେଖୁଛି ପନିରଟା କେମିତି ଟିକେ ଲାଲ ପଡ଼ିଗଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଲିପି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛି।
ଫାଇନ୍ ପେଷ୍ଟ ହେଇନି।
ବର୍ତ୍ତମାନ ଏତିକି ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ। ଏଠି କଡ଼ାଟା ବସିଗଲାଣି। ଟିକେ ଗରମ ହେଲା ପରେ ତେଲ ପକାଇବା, ପକାଇକି ପନିରକୁ ଭାଜିଦେବା। ତ ଦେଖନ୍ତୁ, ଯେମିତି ଲାଲ ଟିକେ ଟିକେ ଦେଖାଯାଉଛି, ସେମିତି ସବୁଗୁଡ଼ା ପଡ଼ିଲା ପରେ କାଟିଦେବା ପନିରଟାକୁ। ତାପରେ ମଟରଟାକୁ ଭାଜିବା। ତ ପନିରଟା ଆମର ଭଜା ହେଇଗଲା, ଦେଖନ୍ତୁ ଟିକେ ଲାଲ ଲାଲ ଦେଖାଯାଉଛି। ଏବେ ପାଳି ମଟରରେ। ମଟର ବର୍ତ୍ତମାନ ଭଜା ଚାଲିଛି। ମଟର ବସିଲା ପରେ ମସଲା କଷିକି ପୁଣି ବନେଇବା। ମଟର ବି ଆମର ଭଜା ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ଆମେ ମସଲା କଷିକି ତାକୁ ଷ୍ଟାର୍ଟ କରିବା ବନେଇବା ପ୍ରୋସେସ୍। ତେଲ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ଜିରା ଟିକେ ପକାଇଦେବା। ଜିରା ପଡ଼ି ସାରିଲା ପରେ ଯେଉଁ ଖାଡ଼ା ମସଲା ଆମର ଅଛି, ଯେମିତି ଫୁଲ ଅଛି, ଇଲାଇଚି, ବଡ଼ ଇଲାଇଚି ସବୁ ପକାଇବା। ତେଜପତ୍ର ବି ପକାଇଦେବା ଆଉ ଇଏ କାଲି ମିର୍ଚ ପକାଇ ସାରିଲା ପରେ ଆମେ ଇଏ ଯେଉଁ ବ୍ୟାଟର ବନା ହେଇଛି ଗ୍ରେଭି ପାଇଁ, ତାକୁ ବନେଇବା। ବର୍ତ୍ତମାନ ଇଏ ପଡ଼ିଗଲା ଆମର ହେଉଛି ଗ୍ରେଭି। ବର୍ତ୍ତମାନ ସବୁ ମସଲା ଫସଲା ପକାଇବା। ଲୁଣ ଟିକେ ପକାଇଦେବା। ତାପରେ ପକାଇଦେବା ଟିକେ ଜିରା ଗୁଣ୍ଡ। ତାପରେ ପକାଇବା ଆମେ ଗରମ ମସଲା ପାଉଡ଼ର। ତାପରେ ପକାଇବା ଆମେ ଟିକେ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚି। ଆଉ ରହିଲା ଧନିଆ ପାଉଡ଼ର ପକାଇବା। ଆଉ ଲଙ୍କା ଗୁଣ୍ଡ ଟିକେ ଅଳ୍ପ ପକାଇଦେବା।
ମେଥି ପତ୍ର। ମେଥି ପତ୍ର।
ପଛରେ ପକାଇବା।
ତେଲ ଆସିବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ବର୍ତ୍ତମାନ ଆମର ଯେଉଁ ଗ୍ରେଭି ଦେଖନ୍ତୁ, 50%, 60% ହେଇଗଲାଣି, ଟିକେ ଟିକେ ଆସିଗଲାଣି ତେଲ ଉପରକୁ। ଯେପର୍ଯ୍ୟନ୍ତ ପୁରା ତେଲ ନ ଆସିବ, ଆମେ ସେମିତି ତାକୁ ଘାଣ୍ଟିବା। ଘାଣ୍ଟିବା ମାନେ ତାକୁ ବନ୍ଦ ଏମିତି କରୁଥିବା।
ଓହୋ, ଘାଣ୍ଟି ତ ସବୁ ଛିଟିକିବ।
ଛିଟିକିବ ନା। ବର୍ତ୍ତମାନ ଢାଙ୍କିଦେବା। ବର୍ତ୍ତମାନ ଗ୍ରେଭି ହେଇଗଲାଣି। ବର୍ତ୍ତମାନ ଏକୁ ସବୁ ପକାଇଦେବା। ଆସିବା ପାଇଁ
ଗ୍ରୀନ୍ ମଟର ଆଉ ପନିର।
ପାଣି ଟିକେ ଦେଇଦେବା। ପାଣି ଦେଇ ତାକୁ ଘାଣ୍ଟିଦେବା। ବର୍ତ୍ତମାନ ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ପୁରା ଆହୁରି ତେଲ ଆସିବ ଉପରକୁ। ବନ୍ଦ। ବର୍ତ୍ତମାନ ଟିକେ ଧନିଆ ପତ୍ର ପକେଇଦେଲି ମୁଁ। ପକେଇଦେଇ ତାକୁ ଟିକେ ଆଉ ଟିକେ ଘାଣ୍ଟି ଦେବା ଭଲସେ। କଲର୍ ଆହୁରି ଆସିବ ଫ୍ରେଣ୍ଡସ୍, ଟାଇମ୍ ଲାଗିବ ଟିକେ ଆହୁରି। ଆଜି ଖାଇବାଟା ଆମର ମସ୍ତ ହେବ ରାତିର ରୁଟି ସହିତ ମଟର ପନିର ତରକାରୀ। ଦେଖନ୍ତୁ, ଆହୁରି ଟିକେ କଲର୍ ଆସିବ। କଲର୍ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି, ୟାର ରୋଗଣ ଆସିଗଲାଣି। ଯେଉଁ ଲାଲ ଲାଲ ଦେଖାଯାଉଛି ଉପରକୁ ତେଲ, ସେଇଟା ହେଉଛି ରୋଗଣ, ମାନେ ଆମର ତରକାରୀଟା ପରଫେକ୍ଟ ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇକି ଆମେ ଖାଇବା। ତାହେଲେ ଏଇ ଦେଖ, ସେଇଠି ଚାଟି ପକଉ ଦେଉଛୁ ନା? ତୁମେ ତ କହିଛନ୍ତି ଚାଟିତେ ନା। ଏଇଟା କି ଛୁଆଟେ କି ଯାହା ତାକୁ ସବୁ ଚାଟିକି ଖାଇ ଦଉଛୁ? ହଁ, କି ବଦମାସ ଟିକେରେ। ଚାଲ, ରଖିଦିଅ, ରଖିଦିଅ, ରଖ। ବାପୁ, ତୋତେ ବାପା କ'ଣ କରେ ଶୁଭୁନି କି? ଦେଖନ୍ତୁ, ଯେମିତି ଆହୁରି କଷା ଚାଲିଛି, ରୋଗଣଟା ଆହୁରି ଉପରକୁ ଆସୁଛି। ବର୍ତ୍ତମାନ ତାକୁ ଆମେ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମଟର ପନିର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ବାକି ଆପଣମାନେ କହିବେ କି ଭଲ ଦେଖାଯାଉଛି କି ନାହିଁ। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଆମର ସବୁ ପ୍ଲେଟ୍ର ବଢ଼ା ହେଇଗଲାଣି। ବର୍ତ୍ତମାନ ଖାଇବା ଦେଖନ୍ତୁ ଆସିଯାଇଛି। ଆଉ ବାପୁନୁ ଆମର କ'ଣ ଖାଇ କହୁଛନ୍ତି। କ'ଣ ଏମିତି ହେଇଛି ବାପୁନୁ? ଭଲ ଲାଗୁଛି ତମକୁ? ହଁ, ଖାଇଦିଅ ସମସ୍ତେ ବର୍ତ୍ତମାନ। କ୍ୟା? ହଁ, ଖା। ଚଲୋ, ଖାଇବା ଷ୍ଟାର୍ଟ କରିବା। ଇଏ ଥିଲା ଆଜିର ଭିଡ଼ିଓ। ଆମର ଆଶା କି ଆ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।